ରାତି ପାହାନ୍ତାରୁ ହିନ୍ଦୋଳ ପୋଲିସର ଚଢ଼ାଉ। ମହାଲଣ୍ଡାଠାରେ 18 ଗୋରୁ ସହିତ ପିକଅପ୍ ଏବଂ ଥର୍ ଗାଡ଼ି ଜବତ। ତିନି ଗୋରୁ ମାଫିଆ ଅଟକ, ଦୁଇଟି ଗୋରୁ ହୋଇଛନ୍ତି ମୃତ। ହିନ୍ଦୋଳ ପୋଲିସର ସଫଳତା, ଗୋରୁ ସହିତ ମାଫିଆଙ୍କୁ ଧରିଲେ। 18 ଗୋରୁ ଜବତ ହୋଇଛି। ତିନି ଜଣ ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଗୋରୁ ମାଫିଆ ଗିରଫ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଥାନା ପୋଲିସ ବଡ଼ ଧରଣର ଚଢ଼ାଉ କରି ତିନି ଗୋରୁ ମାଫିଆଙ୍କୁ ଧରିବା ସହିତ 18 ଗୋରୁ, ପିକଅପ୍ ଭ୍ୟାନ୍ ଏବଂ ଥର୍ ଗାଡ଼ି ଜବତ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଗୋରୁ ମାଫିଆମାନେ ହିନ୍ଦୋଳ ଥାନା ମହାଲୁଣ୍ଡା ଅଞ୍ଚଳରୁ ଗୋରୁ ଚାଲାଣ କରୁଥିଲା ବେଳେ ଆଜି ଭୋର 5ଟା ସମୟରେ ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରାଙ୍କ ନିର୍ଦ୍ଦେଶ ଏବଂ ନେତୃତ୍ୱରେ ପୋଲିସ କର୍ମଚାରୀଙ୍କ ସହିତ ମିଶି ଏକ ବଡ଼ ଧରଣର ଚଢ଼ାଉ କରି ମହାଲଣ୍ଡାରୁ 7 ମାଇଲ ଅଞ୍ଚଳ ମଧ୍ୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ତାକୁ ପ୍ରୋଟେକ୍ସନ୍ ଦେଉଥିବା ଥର୍ ଗାଡ଼ିକୁ ବି ପୋଲିସ ଧରିଛନ୍ତି। ପିକଅପ୍ରେ ଥିବା ଚାଳକ ଏବଂ ଖଲାସି ଫେରାର ହୋଇଥିଲା ବେଳେ ଥର୍ ଗାଡ଼ିରେ ଥିବା ତିନି ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ଗୋରୁ ମାଫିଆ କଟକ ତିଗିରିଆ ଥାନା ପଙ୍କାଳର ରାହୁଲ ଓରଫ ମସରୁର ଅଲି ଖାନ, ଲକି ଓରଫ ଆରିଆନ ଖାନ ଏବଂ କଡରାପଲ୍ଲୀ ଅଞ୍ଚଳର ପିପୁନ ଓରଫ ବେସାରତ ଖାନକୁ ଗିରଫ କରିବା ସହିତ ପିକଅପ୍ ଭ୍ୟାନ୍ ଏବଂ ଥର୍ ଗାଡ଼ିକୁ ଜବତ କରିଛି। ଢେଙ୍କାନାଳ ହିନ୍ଦୋଳରୁ ବିନୟ ବେହେରାଙ୍କ ରିପୋର୍ଟ, OTN TV.